ନୀଳାଦ୍ରି ବିହାର ଆବାସିକ ସଂଘ ପକ୍ଷରୁ ପବିତ୍ର ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ନୀଳାଦ୍ରି ବିହାର ଦୁର୍ଗା ପଡ଼ିଆଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆବାସିକ ସଂଘର ସଭାପତି ଶ୍ରୀଧର ସାହୁ ଓ ଉପଦେଷ୍ଟା ମନମୋହନ ପଟ୍ଟନାୟକ ମିଳିତ ଭାବେ ପତାକା ଉତ୍ତୋଳନ କରିଥିଲେ। ଏଥିସହିତ ଆବାସିକ ସଂଘର ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ, ଯୁବକ ଓ ମହିଳାମାନେ ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସର ଜୟଗାନ କରିଥିଲେ।
ଜନଗଣ ମନ ଅଧିନାୟକ ଜୟ ହେ।
ଭାରତ ମାତା କି ଭାରତ ମାତା କି।
ସେମିତି ସମାଜରେ ଶୃଙ୍ଖଳା ନ ରହିଲେ ରହିବନି, ଆଇନରେ ନ ରହିଲେ ରହିବନି, ଏଠି ବି ନ ରହିଲେ ରହିବନି। ତେଣୁ ମୁଁ ନିବେଦନ କରୁଛି, ଏଠିକି ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କ ଦ୍ୱାରା ଆନ୍ତରିକତା ଅଛି ଏବଂ ଯେଉଁମାନେ ବିଚାର କରୁଛନ୍ତି ଯେ କୌଣସି ଜାଗାରେ ଚଳିବା ପାଇଁ ହେଲେ ଏକ ସମ୍ବିଧାନ ଦରକାର, ତେବେ ନୀଳାଦ୍ରି ବିହାର ଆବାସିକ ସଂଘ ଏକ ସମ୍ବିଧାନ। ଏହାର ସମ୍ବିଧାନକୁ ଯଦି ଆମେ ସ୍ୱୀକୃତି ଦେବା, ତେବେ ନିଶ୍ଚିତ ଭାବେ ଆସନ୍ତା ଦିନରେ ଆମ ଉତ୍ତର ପିଢ଼ି ଗୋଟେ ଭଲ ନୀଳାଦ୍ରି ବିହାର ଦେଖିବ। ଏହି ପବିତ୍ର ଦିନରେ ଏତିକି କଥା। ଧନ୍ୟବାଦ।
ବହୁତ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କଲେ ମଧ୍ୟ ଆପଣମାନଙ୍କ ସହଯୋଗ, ଆପଣଙ୍କ ଉପସ୍ଥିତ ଆବାସିକ ସଂଘକୁ ଆଉ ପଦେ ଆଗେଇ ନେବାକୁ ଯେଉଁ ସହାୟକ ହେଇଛି, ସମର୍ଥ ହେଇଛି, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସରେ, 72ତମ ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିବାଦନ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି ଯେ ସଂଘ ଆମେ ବୁଧବାରକୁ ରାତି ପାଇଲେ ଦେଖୁଛେ, ସଂଘଂ ଶରଣଂ ଗଚ୍ଛାମି, ପିଲାଦିନୁ ପାଠ ପଢୁଛେ, ବୁଦ୍ଧଦେବ କହିଥିଲେ ସଂଘ we cannot exist without a society, or a society at the same time vis-a-vis cannot exist without a person. So person is inevitable so far the society is concerned. ସେଟା ଆଜି ଆମ ସଭାପତି ଯାହା କହିଲେ, ସେ ତ ଜଣେ ବିଜ୍ଞ ଲୋକ, ଆମେ ତାଙ୍କୁ ବାଛିଛୁ, ତାଙ୍କ ନିର୍ଦ୍ଦେଶରେ ଆମେ ଚାଲିଛୁ, ଚାଲିଥିଲୁ ମଧ୍ୟ। କାରଣ ଆମର ମୋର ବନ୍ଧୁ କହିଲେ ମିଳୁ ଯେ ଆବାସିକ ସଂଘ ବି ଚାଲୁଛି। ଆଜି ଯୋଉ ସାଧାରଣତନ୍ତ୍ର ଦିବସ ଆପଣମାନେ କରୁଛନ୍ତି, ୟାର କିଛି ଗୋଟେ ସମ୍ବିଧାନ ଅଛି। ଏ ସମ୍ବିଧାନ, ଏ ଆବାସିକ ସଂଘ ଅସୁବିଧା ଅଛି। ମୋର ମନେ ଅଛି, ଆମର ବର୍ତ୍ତମାନର ଏମପି, ପୂର୍ବତନ ମ୍ୟୁନିସିପାଲ କମିଶନର, ସେ କହିଥିଲେ ତାଙ୍କ ପିରିୟଡ଼ 2008ରେ 178ଟା ସଂଘ ଥିଲା ଭୁବନେଶ୍ୱରରେ। ସେ ଭିତରୁ ସଂଘ ଜନ୍ମ ନେଇସାରିଥିବ, 500ରୁ କମ ହବନି। Even within that 500 registered association, it is only one. It is only